ଘୁଗୁନି ଖାଇବା ପାଇଁ କୋଉଠୁ କୋଉଠୁ ସବୁ ଲୋକ ଅଛନ୍ତି?
ତାମାନେ ଅଲ୍ ଓଡ଼ିଶା ବା।
ଏ ଘୁଗୁନି କେତେ ବର୍ଷ ଲାଗୁଛି ହେଲାଣି?
43 ବର୍ଷ ହେଲା।
43 ବର୍ଷ ହେଲା। ଆଗରୁ ବାପା କରିଥିଲେ। 3 ଟଙ୍କା ଦାମ।
ଓହୋ।
ବରାଟା।
ସେପଟେ।
ଇଟିଲି 3 ଟଙ୍କା।
ଇଟିଲି ସାଇଜଟା ଦେଖିପାରିବେ, 10 ଟଙ୍କା ବାହାରେ, ମାନେ ଏଡ଼େ ବଡ଼ ସାଇଜ ଇଟିଲି।
ଦେଖନ୍ତୁ, ପିତ୍ତଳ ଥାଳି ଏବେ ବି ଘରେ ଆସିଲେ ପାର୍ସଲରେ କଂସା ଥାଳିଆରେ ଦିଅନ୍ତି।
ମାନେ ଆମେ ଆସିକି ଏବେ ପହଞ୍ଚିଗଲୁ ଡଙ୍ଗାରେ ପାରି ହେଇକି କୁଳିଆ ଘୁଗୁନି ଖାଇବା ପାଇଁ ବ୍ରହ୍ମବରଦା। ତ ଏବେ ଆମେ ନେଇ ଆସିଛୁ ବରା ଗୋଟେ, ଇଟିଲି ଗୋଟେ, ଚପ୍। ଆଉ ଆମେ ଟେଷ୍ଟ କରିକି ଦେଖିବା ବରା ଚପ୍ କେଭଳିଆ ହେଇଛି। କାକୁଡିକୁଦ ଆମର ଗୋଟେ କଲଚର ହେଉଛି ଡଙ୍ଗା ଚାଲିବ ସବୁ ବର୍ଷ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମୟ ଦେଖିପାରୁଥିବେ, 5ଟା 25 ହେଇଛି। ତ କେବେ ବି ସକାଳୁ ଉଠେ ନା, ତ ଆଜି ସକାଳୁ ଉଠି ଆଜି ବ୍ରସ୍ କରିଦେଇଛି। ଆଜି ଗୋଟେ ଜାଗାକୁ ଯିବା ଖାଇବା ପାଇଁ। ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବ। ଆଖପାଖ ଏରିଆରେ ଗୋଟେ ଫେମସ୍ ଖାଇବା ଖାଇବାକୁ ଯିବା। ବର୍ତ୍ତମାନ ଯିବା, ପହଞ୍ଚିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଯିବା, let's go. ତ ଆଉ ଗୋଟେ ଭାଇକି ଫୋନ୍ କରିଥିଲି, ସେ ନଈ କୂଳରେ ଅଛନ୍ତି। ବର୍ତ୍ତମାନ ଯିବା। ଆମେ ଏମିତି ଏକ ଲୋକଙ୍କ ଘରକୁ ଯିବା, ତାହାର କି ମାନେ ଘୁଗୁନି ଫେମସ୍। ଆଖପାଖ ଗାଁ ନେଇକି, ଏରିଆ ନେଇକି ଘୁଗୁନି ଫେମସ୍, ବହୁତ ପୁରୁଣା। ଆଉ ଚାଲନ୍ତୁ ଆଗେ ପହଞ୍ଚିବା, ତାପରେ କଥା ହେବା। ଆଉ ଲେଟ୍ କରିବା ନାହିଁ, କାରଣ ସେ ହାଟକୁ ପଳେଇବେ ଆଜି। ବାହାର ସରିନି ନା କ'ଣ? ହାଁ।
ଭାଇ, ଦୋକାନଟା ଅଛି, ଖୋଲିବେ, ଆମେ ପଳେଇବା ଆଉ।
ଆଚ୍ଛା, ତାଙ୍କ ଦୋକାନ ଯେହେତୁ ନଦୀ କୂଳରେ, ଆଗେ ଦୋକାନଟା ସେ ଖୋଲିଦେବେ, ତାପରେ ଆମେ ଯିବା। ଘର ପାଖାପାଖି, ମାନେ ଗୋଟେ ମିନିଟ୍ 2 ମିନିଟ୍ ଲାଗିବ। ଏ ବନ୍ଧେ ବନ୍ଧେ ଯିବା, ବନ୍ଧରୁ ଗଡ଼ିକି ଯିବା। ତାଙ୍କ ଘରଟା ହେଉଛି ମଝି ସାହିରେ ନା କ'ଣ? କାକୁଡ଼ିକୁଦର ମଝି ସାହିରେ ତାଙ୍କ ଘର। କୁଆଡ଼େ ଆସିଥିଲ କୁଆଡ଼େ?
ଆସିବେ ଟିକେ କୁଶିଆ ଘରକୁ ଟିକେ ଘୁଗୁନି ଖାଇକି ଯିବା।
କଣ ସକାଳୁ ସକାଳୁ?
ହଁ, ଇଏ ଘୁଗୁନି କେତେ ବର୍ଷ ଲାଗୁଛି ହେଲାଣି?
43 ବର୍ଷ ହେଲା।
43 ବର୍ଷ ହେଲା। ଆଗରୁ ବାପା କରିଥିଲେ। ଏ କୁଶିଆ ଘୁଗୁନି ତ ଆମର ପୁରା ଫେମସ୍ ଆମ ଆଖପାଖ 5-7 ଖଣ୍ଡ ପଞ୍ଚାୟତର କି 10 ଖଣ୍ଡ ପଞ୍ଚାୟତର ନାଇଁ?
ହଁ, ବାପାର ନା ଏଟା ବାପାଙ୍କ ବେପାରଟା।
ବାପା ବେପାରଟା।
କେଉଁ ଜାଗାରେ ହେଉଥିଲା?
ଏଇ ତ ଘରୁ ହେଇକି ଯାଏ ବ୍ରହ୍ମବରଦା।
ବ୍ରହ୍ମବରଦା ହାଟରେ ହୁଏ। ହାଟ ବାର ଦିନ, ଶନିବାର, ବୁଧବାର।
ହୁଁ ହୁଁ
ଆଉ ଅଲଗା ଦିନ ଆମର ଯାଉଥିଲେ ସେଠି ଦୁର୍ଗା ଛକ କତିକି। ଆଉ ବୁଢ଼ା ଲୋକ ହେଇଗଲେଣି, ଆଉ ଯାଇପାରୁନାହାନ୍ତି।
ଆଚ୍ଛା, ଏବେ ଖାଲି ପ୍ରତି ହାଟ
ହାଟ ବାରି ଘରେ ସବୁଦିନ ଆସିଲେ ଘରେ ପାଇବେ ଏଠି। ହଁ, ସବୁଦିନ ଆସିବେ।
କେଉଁ ଜାଗାରେ ଘରଟା?
ଘରଟା ହେଉଛି କାକୁଡିକୁଦ ମଝୀସାହି। ଆଉ ପଚାରିଦେଲେ ସବୁ ଫେମସ୍, ସବୁ ଜାଣିଛନ୍ତି ସମସ୍ତେ, ଆସିକି ନିଅନ୍ତି, ବହୁତ ଲୋକ ନେଉଛନ୍ତି ଡେଲି।
ଆଚ୍ଛା, କ'ଣ କ'ଣ କରୁଛନ୍ତି ସବୁ ଜଳଖିଆ?
ଜଳଖିଆ ବରା, ଚପ, ଘୁଗୁନି, ଇଟିଲି, ଦହିବରା।
ମେନ୍ ହେଉଛି ଘୁଗୁନି। ୟାଙ୍କର ବହୁତ ଦିନ ଘୁଗୁନି ଫେମସ୍ ଘୁଗୁନି। ଆମ ଆଖପାଖରେ ଯେଉଁଠି ପଚାରିବେ, କୁଶିଆ ଘୁଗୁନି ବଡ଼ିକି ଫେମସ୍, ବୁଝିଲେ। ଆଉ ତାଙ୍କ ଚପ୍ ବି ସେଇଭଳିଆ କ୍ୱାଲିଟି। ଆଉ ତାଙ୍କ ବରା ରେଟ୍ ବି ଅଧିକ ନାହିଁ। ଚପ୍ ବି ନେବେ 5 ଟଙ୍କା ନେବେ। ଆଉ ବରାଟି ଏବେ ବି 3 ଟଙ୍କା ଦିଆହେଉଛି, 5 ଟଙ୍କା ହେଇନି। ଇଟିଲି ବି 3 ଟଙ୍କା ଦିଆହେଉଛି, ସେ 5 ଟଙ୍କା ହେଇନି।
ଆଚ୍ଛା, ବର୍ତ୍ତମାନ କିଚେନ୍ ରୁମ୍ ଯିବା ଆଉ ଦେଖିବା। ଯେହେତୁ ସକାଳ 5:30 ହେଲାଣି, କେତେଟାରୁ ବନା ହେଉଛି?
ରାତି 12ଟା।
ରାତି 12ଟାରୁ ନା?
12ଟାରୁ ବନା ଆରମ୍ଭ କରି ଚାଲିଛି।
ହାଟ 12ଟା।
ଆଚ୍ଛା।
ହେଲାଣି 5ଟା, 4ଟା, 4ଟା।
ଦେଖନ୍ତୁ, ସେ ଚପ୍ଟା 5 ଟଙ୍କା ଦାମ, ତା ଚପ୍ଟା ଦାମ। ଆଉ ଟେଷ୍ଟ ତ ପୁରା ବହୁତ।
ଆଖପାଖ ଏରିଆରେ ପୁରା ଫେମସ୍।
ଫେମସ୍। 3 ଟଙ୍କା ଦାମ।
ଓହୋ।
ବରାଟା।
ସେପଟେ ବି ବରା।
ବରା, ସେଠି ବି ବରା। ଆଉ ଇଟିଲି 3 ଟଙ୍କା।
ଇଟିଲି। ଘୁଗୁନି ଦେଖିପାରୁଥିବେ, କେଡ଼େ ବଡ଼ ହାଣ୍ଡି।
ହାଣ୍ଡି ବସିଛି। ଆଉ ଆ ପରେ ବି ଗୋଟେ ହାଣ୍ଡି ହେଇକି ଘର ଫେର ଯିବ ଆମ ହାଟକୁ।
ଆଉ ଗୋଟେ କୋଉଟା?
ଏଇ
ଓ ଆଚ୍ଛା, ତମ ସେପଟ। ଏ ଯୋଉ ଘୁଗୁନି କେତେ ହେଇଛି ଆଜି ଘୁଗୁନି?
ଘୁଗୁନି 20 କିଲୋ।
20 କେଜି ମଟର। ମଟର, ଆଚ୍ଛା।
20 କେଜି ମଟର ଘୁଗୁନି ହେଇଛି।
ସରିଲାଣି ଘୁଗୁନି?
ଘୁଗୁନି ସରିଲାଣି।
ଆଚ୍ଛା, ଘୁଗୁନି ଏଠି
ଏଠି ଆମର ଦେଖନ୍ତୁ, ମଟର ସିଝା ବି ଯାଏ। ଛୁଆ ପିଲା ଖାଇବା ପାଇଁ ମଟର ସିଝାଟା ପୁରା ହେଇକି ଯାଏ।
ଆଚ୍ଛା। ବ୍ରହ୍ମବରଦା ହାଟରେ କୁଳିଆ ଘୁଗୁନି କହିଲେ ଲୋକ ସମସ୍ତେ ଜାଣିଛନ୍ତି ନା କଣ?
ଏଠି ବି ଖାଇବେ, 10 ଟଙ୍କା ତଳକୁ ମିଳିବ ନା। ଏଇଟା ଆମର ଏଠି 3 ଟଙ୍କାରେ ଦିଆହେଉଛି।
ଆଚ୍ଛା, ଯେହେତୁ ଫେମସ୍।
ବରା ବି ସେମିତି ସାଇଜର, ବୁଝିଲ।
ଏ ପ୍ଲେଟ୍ କେତେ ନେଉଛନ୍ତି ପ୍ଲେଟ୍?
ପ୍ଲେଟ୍, ଘୁଗୁନି ପ୍ଲେଟ୍।
30 ଟଙ୍କା ଇଟିଲି ଘୁଗୁନି ଖାଇ ବରା ଘୁଗୁନି।
ଇଟିଲି ଘୁଗୁନି ଖାଇଲେ 30 ଟଙ୍କା, ଖାଲି ଘୁଗୁନି ଖାଇଲେ ଆପଣଙ୍କୁ 20 ଟଙ୍କା ପଡ଼ିବ।
ଆଚ୍ଛା ଆଚ୍ଛା
ଘୁଗୁନିଟି ସେଇଭଳିଆ କ୍ୱାଲିଟିର, ସେଉ ଦିଆହବ, ପିଆଜ ଦିଆହେଉଛି, ମସଲା ଦିଆହେଇକି, ଧଣିଆ ପତ୍ର ହେରିକା ଦିଆହେଇକି ଘୁଗୁନି ବନା ହେଇକି ଗୋଟେ ପ୍ଲେଟ୍ ତମକୁ ଦିଆହବ। ଖୁଡ଼ି, କେତେବେଳେ ଉଠୁଛ? ଦାଦାଙ୍କ ସାଙ୍ଗରେ ଉଠୁଛ ନା ଆଗୁଆ ଟିକେ ଉଠ?
ମୁଁ ଆଗେ ଉଠେ।
ଆଗେ ଉଠ। ଆଗେ ଟିକେ ଖୁଡ଼ି ଉଠିକି ଯୋଗାଯୋଗ, ଚୁଲି ଫୁଲି ଲଗାନ୍ତି। ଦେହ ପା ଦାଦା କ'ଣ କେମିତି ଅଛି?
ଦେହ ଭଲ ନାହିଁ।
ଭଲ ନାହିଁ। ଡାଇବେଟିସ୍ ଏବେ ଚେକ୍ କରିଥିଲ?
ଡାଇବେଟିସ୍, ପ୍ରେସର, ଗ୍ୟାସ୍।
ହଁ, ଚେକ୍ କରିଥିଲ। ମେଡ଼ିସିନଟା ସବୁବେଳେ।
ଆଚ୍ଛା।
ଆଉ ଏଠି ଆମର ଯାହା ସବୁ ହେଉଛି ଦେଶୀ ଖାଦ୍ୟ ଉପରେ, କାଠ ଜାଳରେ ରୋଷେଇ। ଆଉ ତମର କାଠ ପତ୍ରରେ ଘୁଗୁନି ଦିଆହେଉଛି, ବଡ଼ା ଚାମଚ ଦିଆଯାଉଛି, ଧଣିଆ ପତ୍ର ଫତ୍ର ପୁରା ଦେଶୀ ଆଇଟମ୍ ଦିଆ।
ଏ ଯୋଉ ବେପାରଟା କେତେ ବର୍ଷ ହେଲାଣି?
ବାପା କରିକି ଯାଇଛନ୍ତି ପ୍ରାୟ 25 ବର୍ଷ ହେଲାଣି।
ଆଚ୍ଛା।
ସେ ତାପରେ ମୁଁ ବ୍ୟବସ୍ଥା ମୋ ଚାଲିଛି ଆଉ।
ବାପା ପରେ ପରେ ଆରମ୍ଭ, ବାପା ସାଙ୍ଗେ ଥିଲାବେଳରୁ।
ନା, ବାପା ପାରିଲେନି ଆଉ, 22 ବର୍ଷ ନା 62 ବର୍ଷ ବାପା ଚାଲିଗଲେ।
ଏ ଯୋଉ ଘୁଗୁନି ଖାଇବା ପାଇଁ କୋଉଠୁ କୋଉଠୁ ସବୁ ଲୋକ ଅଛନ୍ତି?
ତାମାନେ ଅଲ୍ ଓଡ଼ିଶା ବା, ଅଲ୍ ଓଡ଼ିଶାରୁ, କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, କେଉଁଝର,
ପାର୍ସଲ ତ ବହୁତ ଆଡ଼େ ଯାଇଛି ଆମ ଘୁଗୁନିଟା, ପାର୍ସଲ ବହୁତ ଆଡ଼େ ଯାଉଛି।
କେଉଁଝର, ବାଲେଶ୍ୱର, ଭଦ୍ରକ।
ହେଁ? ଆଚ୍ଛା। ପ୍ରଥମେ ଯୋଉ ଷ୍ଟାର୍ଟ ହେଇଥିଲା, ସେ ଘୁଗୁନି ଚପରେ ଷ୍ଟାର୍ଟ ହେଇଥିଲା ନା?
ନା, ମିକ୍ସଚର ହେଇଥିଲା।
ହୁଁ।
ମିକ୍ସଚର ହେଇଥିଲା, ତାପରେ ଘୁଗୁନି ହେଲା।
ଆଚ୍ଛା।
ମିକ୍ସଚର ସାଙ୍ଗରେ ଘୁଗୁନି ହେଇଥିଲା।
ଆଚ୍ଛା।
ଘୁଗୁନି ଚପ, ଘୁଗୁନି ଚପ ତ।
ତାଙ୍କର ଆଗେ ଛୋଟବେଳେ ଆହୁରି ଥିଲା ବି, ବୁଢ଼ା କହୁଥିଲା ସୋଲା ଯୋଉ ଭଜା, ସୋଲାଟା ଫେମସ୍ ଥିଲା।
ଏବେ ବ୍ରହ୍ମବରଦା ହାଟକୁ ଆମର ଚପ ଯାଉଛି, ଘୁଗୁନି ଯାଉଛି।
ବରା ଯାଉଛି, ଇଟିଲି ଯାଉଛି, ଦହିବରା ଯାଉଛି।
ଦହିବରା।
ଆଚ୍ଛା, ସେ ବ୍ରହ୍ମବରଦା ହାଟରେ କେତେବେଳେ ପହଞ୍ଚୁଛନ୍ତି?
8:30, 8ଟା ଭିତରେ ଆଉ।
8ଟାରେ ସରିଯାଉଛି କେତେବେଳକୁ?
11ଟା ଭିତରେ ଆଉ।
ଆଚ୍ଛା, 11ଟା ଭିତରେ, 3 ଘଣ୍ଟା ଭିତରେ ଖତମ।
ହଁ, ଆଉ
ଆଳୁ 15 କିଲୋ, ରସୁଣ 5 କିଲୋ। ଚପ।
ଏ ଚପ କେତେ ପିସ୍ ହଉଛି?
ଗଣା ହୁଏ ନା।
ହବନି କିଛି ଅନୁମାନ କିଛି?
ତଥାପି 500 600 ପିସ୍ ଆଉ।
ଚପ ଆଉ ଇଟିଲି?
ଇଟିଲି ବା 200-300 ପିସ୍, ବରା 500-600 ପିସ୍।
ଘୁଗୁନି ଏତିକ କେତେ ଲୋକ ଖାଇପାରିବ ଘୁଗୁନି?
ଏଟାକୁ ଅନୁମାନ କରିବ, ଇଏ ତ 10,000 ବେପାର ଆଉ।
ଆଚ୍ଛା। ମାନେ ଆପଣ ଭାବନ୍ତୁ, 62 ବର୍ଷରେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଫେର ରାତି 12ଟାରୁ ଉଠିକି ସେମାନେ କରୁଛନ୍ତି। ଆମେ ସେତେବେଳକୁ ଆଉ ନଥିବା ମୋତେ ଲାଗୁଛି। ମାନେ ବହୁତ କଷ୍ଟ କରୁଛନ୍ତି।
ବହୁତ କଷ୍ଟ, ପରିଶ୍ରମ କରୁଛନ୍ତି। ଯେହେତୁ ପୁଅ ନାହାନ୍ତି।
ତାପରେ ଯେତେବେଳେ ତାଙ୍କର ଯୋଉ ଝିଅ ଯେତେବେଳେ ସେତେବେଳେ ସିଏ ହେଲ୍ପ କରୁଥିଲେ ବହୁତ।
ଦୋଟି ଝିଅ ଦୋଟି। ହଁ, ଝିଅ ଦୋଟି ବି ବାହାଘର କରିଦେଇଛନ୍ତି।
ଆଗରୁ ସେ କିନ୍ତୁ ସାଇକେଲରେ ନେଇକି ଯାଉଥିଲେ।
ଯାଉଥିଲେ, ହଁ।
ହେଁ?
ସାଇକେଲ ବହୁତ ବାର ସାଇକେଲ ପେଲେଇ ନିଅନ୍ତି, ଡଙ୍ଗାରେ ଆମେ ଟେକି ଟାକି ଉଠେଇକି ପାର କରୁ।
ଆମେ ଆସିଛୁ ସକାଳୁ ଆଗେ ଖାଇବା ଟିକେ ଟେଷ୍ଟ କରିବା। ପ୍ଲେଟ୍ଟା ଦେଖିପାରୁଥିବେ, ବର୍ତ୍ତମାନ ଦିଆହେଉଛି। ଲଙ୍କା ଗୁଣ୍ଡ ପଡ଼ିଲା। ଏଇଟା କି ଗୁଣ୍ଡ? ଲୁଣ।
ଖଟା ପାଣି।
ହୁଁ, ଖଟା ପାଣି ଦିଅ। ଏଇଟା ଚଟଣିଟା ନା? ଏଇଟା କୋଉଥିରେ କୋଉଥିରେ ବନୁଛି?
ଏଇଟା ଚାରୁ ପାଣି, ତେନ୍ତୁଲି।
ତେନ୍ତୁଲି ଆଉ କ'ଣ?
ତେନ୍ତୁଲି ଗୁଣ୍ଡ ଫୁଣ୍ଡ ମସଲା ଦିଆ ହଉଛି, ଭେସୁଙ୍ଗା ପତ୍ର ପଘରା ହଉଛି।
ଆଚ୍ଛା।
ମିଠା ଦିଆ ହଉଛି।
ହୁଁ, ଖଟା ମିଠା ଲାଗିବ ନା?
ଖଟା ମିଠା ଲାଗିବ।
ଘୁଗୁନି, ଚପ୍, ବରା, ଇଟିଲି ଖାଇବା ଆଉ ରିଭ୍ୟୁ ଦେବା କେମିତି କ'ଣ ହେଇଛି।
ଦେଖନ୍ତୁ, ପିତ୍ତଳ ଥାଳି ଏବେ ବି ଘରେ ଆସିଲେ ପାର୍ସଲରେ କଂସା ଥାଳିଆରେ ଦିଅନ୍ତି। ଆଉ ଟେଷ୍ଟର ଆଉ ପୁରା ଉଛନ।
ଖାଅ, ତାପରେ କହିବ ଆଉ।
ହଁ, ଆহ, ବହୁତ ଟେଷ୍ଟ, ଏତେ ନିଆରା ଟେଷ୍ଟ ହେଇଛି।
ଆଚ୍ଛା, ଏଇଟା ଫେମସ୍ ନା?
ଫେମସ୍ ଆଳୁଚପ ପୁରା ଆମ ଆଖପାଖରେ ଜମା ମିଳିବା ବହୁତ କଷ୍ଟ। ଦେଖନ୍ତୁ, ଏ ଆଳୁଚପ, ଏଇଟା ହେଉଛି ବରା, ବୁଝିଲେ ନା? ଯେତିକି ବିରି ତା ଦେହରେ କିଛି ଦିଅନ୍ତି ତାଙ୍କର ଇଏ ମସ୍ତ ବରାଟା ପୁରା ବଢ଼ିଆ ହେଇଛି। ଏଇଟା ଇଟିଲି ଦେଖନ୍ତୁ, ଏ ଇଟିଲି ପୁରା ଚାଉଳରେ ହେଇଛି, ଚାଉଳ ବିରି ପୁରା ଏକ।
ଚପ୍ଟା ଖାଇଦେବା ବର୍ତ୍ତମାନ, ଯେହେତୁ ଫେମସ୍ ଚପ୍ଟା ଖାଇଦେବା।
ଖଟା ପାଣିଟା ବହୁତ ବଢ଼ିଆ ଲାଗୁଛି।
ତ ଖଟା ପାଣି ସବୁଥିରୁ ନିଆରା, ଖଟା ପାଣି ବି ସବୁଥିରୁ ନିଆରା।
ଆଗେ ଚପ୍ଟା ଖାଇଦେବା, ଯେହେତୁ ଚପ୍ଟା ଫେମସ୍, ଆଗେ ଚପ୍ଟା ଖାଇଦେବା।
ସବୁଠି ଭଲ, କୋଉଟା କିଏ କହିପାରିବନି ପାରିବନି।
ଇଟିଲି ସାଇଜଟା ଦେଖିପାରିବ, 10 ଟଙ୍କା ବାହାରେ, ମାନେ ଏଡ଼େ ବଡ଼ ସାଇଜ୍ ଇଟିଲି।
ଏଠି 3 ଟଙ୍କାରେ ମିଳୁଛି।
ମୋତେ ଲାଗୁଛି ଖାଲି ଇଟିଲିଟା ଯଦି ଖାଇବେ ତାହେଲେ ପେଟ ଫୁଲ ହେଇଯିବ, ଆଉ କ'ଣ ଖାଇବା ଛାଡ଼। ବର୍ତ୍ତମାନ ଘୁଗୁନି ଖାଇବା। ଘୁଗୁନିଟା ପୁରା କାଠୁଆ ନା? ମାନେ ଚାଟ୍ ଭଳିଆ ଜଣେ ଖାଲି ବି ଘୁଗୁନି ଖାଇପାରିବ ନା? ଘୁଗୁନି ସେଉଆ ମସଲା। ଆଃ, ଜବରଦସ୍ତ ହେଇଛି। ବରା, ଏ ବରା କେତେ?
3 ଟଙ୍କା।
ହେ। ଏ 3 ଟଙ୍କା ନା?
ଆମ ଗାଁର ପୁରା ଫେମସ୍, ସେଥିପାଇଁ ଆମ କାଇଁ କ'ଣ ପାଇଁ ଆମର ଦୁଃଖୀ ରଖିଟେ ଆଇଲେ।
କିନ୍ତୁ ଚପ୍ 5 ଟଙ୍କା।
ଚପ୍ ବି 5 ଟଙ୍କା, ଆଉ ସବୁ 3 ଟଙ୍କା।
ଆରେ ଭାଇ, ଏଡ଼େ ବଡ଼ ବରା 3 ଟଙ୍କା। କଟକରେ ଏଇ ବରା 10 ଟଙ୍କା। ଖାଇବା। ଆଃ। ତ ଗାଧୁଆ ପାଧୁଆ ସରିଗଲା। ସକାଳୁ ସକାଳୁ ଯେଉଁ ଯାଇଥିଲୁ କୁଳିଆ କତିରେ ଘୁଗୁନି ବରା ଫରା ଖାଇଦେଲୁ, ଆଉ ଭୋକ କରୁନି। ବର୍ତ୍ତମାନ ଯିବା ବ୍ରହ୍ମବରଦା ହାଟକୁ ଯିବା, ଆଉ ସେଠି ଦେଖିବା ଲୋକ କେତେ କ'ଣ ଭିଡ଼ ଜମିଛନ୍ତି, ଆଉ ଲୋକଙ୍କ ଠାରୁ ରିଭ୍ୟୁ ନେବା। ବର୍ତ୍ତମାନ ବ୍ରହ୍ମବରଦା ଯିବା। ଦେଖନ୍ତୁ କେତେ ଲୋକ ସବୁ ଯାଉଛନ୍ତି। ଡଙ୍ଗା ଆସିନି, ମଝିଆ ମଝି ହେଇଗଲାଣି। ପହଞ୍ଚିଗଲୁ, ଦେଖ କେତେ ଲୋକ ଆସୁଛନ୍ତି। ବର୍ତ୍ତମାନ ଆମେ ବ୍ରହ୍ମବରଦା ହାଟରେ ପହଞ୍ଚିଗଲୁ।
ଆମେ ଆସିକି ଏବେ ପହଞ୍ଚିଗଲୁ ଡଙ୍ଗାରେ ପାରି ହେଇକି କୁଳିଆ ଘୁଗୁନି ଖାଇବା ପାଇଁ ବ୍ରହ୍ମବରଦା। ତ ଏବେ ଆମେ ନେଇ ଆସିଛୁ ବରା ଗୋଟେ, ଇଟିଲି ଗୋଟେ, ଚପ୍। ଆଉ ଆମେ ଟେଷ୍ଟ କରିକି ଦେଖିବା ବରା ଚପ୍ କେଭଳିଆ ହେଇଛି। ଏଇ ଗୋଟେ ବରା 3 ଟଙ୍କା। ଯଦି ଆମେ କଟକରେ ଖାଇବା ଏଇ ବରା, କଟକ ଭୁବନେଶ୍ୱର ବାହାରେ ଯେଉଁଠି ଖାଇବା 10 ଟଙ୍କା ତଳକୁ ନାହିଁ। ଚାଲ ଖାଇକି ଦେଖିବା। ଓ ଅତି ସୁନ୍ଦର ଘୁଗୁନି, ଟିକେ ଟେଷ୍ଟ କରିଦେବା। ବରାଟା ବି ଟିକେ ଟେଷ୍ଟ କରି ଦେଖିବା ବରା କୋଭଳିଆ କ'ଣ ହେଇଛି। 3 ଟଙ୍କାରେ ବରା ମସ୍ତ ହେଇଛି। ବିରି ଭାଗ ବି ବରାରେ ଭଲ ଅଛି। ଗୋଟେ ବରା, ଗୋଟେ ଚପ୍, ଗୋଟେ ଇଟିଲି ଖାଇକି ପୁରା ପେଟ ଫୁଲ। ଆଉ କ'ଣ ଖାଇବ?
ସରୁନି ଏପର୍ଯ୍ୟନ୍ତ ନା?
ସେତିକି ଖାଇସାରିଲା ପରେ ତାପରେ ଆମେ ଗୋଟେ ନେଇଗଲୁ ଦହିବରା। ଦହିବରାଟା ବି ଟେଷ୍ଟ କରିଦେବା ଟିକେ। ଦହିବରା ଟେଷ୍ଟ ବି ଭଲ। ଓକେ, ଜଳଖିଆ ଖିଆକି ସରିଗଲା। ଯଦି କେବେ ଆପଣମାନେ ବ୍ରହ୍ମବରଦା ଆସୁଛନ୍ତି, ତାହେଲେ ନିଶ୍ଚିତ କୁଳିଆ କତିରେ ଘୁଗୁନି ଖାଇକି ଯିବେ। ତ ଯଦି ଭିଡିଓ ଭଲ ଲାଗିଛି ତ ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ନେକ୍ସଟ ଭିଡିଓ ପାଇଁ ଅପେକ୍ଷା କର। Bye bye. କାକୁଡିକୁଦ ଆମର ଗୋଟେ କଲଚର ହେଉଛି ଡଙ୍ଗା ଚାଲିବ ସବୁ ବର୍ଷ। ଏଇଟା ହେଉଛି ଆମ କାକୁଡିକୁଦର ଗୋଟେ କଲଚର, ସବୁଠି ଫେମସ୍ ଥାଏ ନା କୋଉଠି କ'ଣ ଚାଲେ। କଟକରେ ଦୁର୍ଗା ପୂଜା, କାକୁଡିକୁଦରେ ଡଙ୍ଗା ଚାଲିବ ପ୍ରତିବର୍ଷ।
ପାଣି ପଡ଼ିଲେ।
ପାଣି ପଡ଼ିଲେ ପୋଲ ହେଇପାରିବନି।